କୋଟିଆ ମାମଲାରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ରହିଛି। ତ୍ୱରିତ ଶୁଣାଣି କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆବେଦନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକା ଆଲୋଚନା କରିବା। କୋରାପୁଟର ସାଂସଦ ଆମ ସହିତ ଯୋଡ଼ି ହୋଇଛନ୍ତି ସପ୍ତଗିରି ଉଲାକା। ଶୀତ ଉଲାକା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବେ ଶୁଣାଣି ନିମନ୍ତେ ସୁପ୍ରିମକୋର୍ଟ ଆସିଥିଲେ ଏବଂ ସୁପ୍ରିମକୋର୍ଟ ତ୍ୱରିତ ଶୁଣାଣି ନିମନ୍ତେ ଆସନ୍ତାକାଲି ରଖିଛନ୍ତି, କ'ଣ ପ୍ରଥମ ପ୍ରତିକ୍ରିୟା ଦେବେ?
ନାଇଁ, ଦେଖନ୍ତୁ, ନିହାତି ଭାବେ ଏଇଟା ଗୋଟେ କୋଟିଆର ଯେଉଁ 28ଟା ଗାଁ ଅଛି, ତାକୁ ମୁଁ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ବି ଆଡ଼ପ୍ଟ କରିଛି। ଆଉ ନିହାତି ଭାବେ ଯେତେ ଗାଁ ଗୁଡ଼ା ଅଛି, ସେ ଓଡ଼ିଶାର ଅଭିନ୍ନ ଭାଗ୍ୟ। ଆଉ ଯଦି ଆନ୍ଧ୍ର ସରକାର କିଛି ବଦମାସି କରିଛନ୍ତି, ନିଶ୍ଚିତ ତା'ର ଜବାବ ଦେବା କଥା। ମାତ୍ର କେଉଁ ଦୃଷ୍ଟିରେ ଦେଖିବେ ଯଦି, ମୋତେ ଲାଗୁଛି ବହୁତ ବିଳମ୍ବ କଲେ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଲୋକ ପାଖେ ପହଞ୍ଚିବା ପାଇଁ। ମୁଁ ନିଜେ ସେ ଗାଁ ଗସ୍ତ କରିଥିଲି। ତାଙ୍କ ମେନ୍ ସମସ୍ୟା ଅଛି କି ତାଙ୍କ ଲାଇଭଲିହୁଡ଼ କେମିତି ଜେନେରେଟ୍ ହେବ, ତାଙ୍କେ ରୋଜଗାର କେମିତି ପାଇପାରିବେ, ତାଙ୍କୁ କେମିତି ସାହାଯ୍ୟ ମିଳିପାରିବ। ଯଦି ଆମେ ଜିଲ୍ଲା ପ୍ରଶାସନ, ଆମ ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ମାନେ ଅଛନ୍ତି, ପିପୁଲ୍ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ତାଙ୍କେ ଲୋକ ପାଖେ ପହଞ୍ଚିଗଲେ ତାଙ୍କେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଆୱେରନେସ୍ ସୃଷ୍ଟି କରିକିନା ଆମେ ତାଙ୍କୁ ଓଡ଼ିଶା ପ୍ରତି ଆଗ୍ରହୀ କରିପାରିବୁ। ମାତ୍ର ଯାହାକି ଗୋଟେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ 2006ରେ ଯେଉଁ ସୁପ୍ରିମକୋର୍ଟ ଡିସିସନ୍ ଦେଇଥିଲେ ଷ୍ଟେଟସ୍ କୋ ମେଣ୍ଟେନ୍ କରିବା ପାଇଁ, ତାକୁ ଉଲ୍ଲଙ୍ଘନ କରି ଆନ୍ଧ୍ର କରିଛନ୍ତି। ତାଙ୍କ ନିଜର ଆନ୍ଧ୍ରପ୍ରଦେଶର ବହୁତ ସମସ୍ୟା ଅଛି, ତା ଉପରେ ଦୃଷ୍ଟି ନ ଦେଇକିନା ତିନିଟା ପଞ୍ଚାୟତରେ, ତାଙ୍କେ ତିନିଟା ଗାଁରେ ତାଙ୍କେ ଇଲେକ୍ସନ୍ ପାଇଁ ଯେଉଁ ନୋଟିଫିକେସନ୍ କରିଛନ୍ତି, ଏଇଟା ଆମେ ନିନ୍ଦା କରୁଛୁ, କଣ୍ଡେମ୍ କରୁଛୁ। 28ଟା ଗାଁ ଓଡ଼ିଶାର ଅଭିନ୍ନ ଭାଗ, ଆଉ ଏଇଟା ଶହୀଦ ଲକ୍ଷ୍ମଣ ନାୟକର ମାଟିର। ଆମେ କୋରାପୁଟବାସୀମାନେ ଯଦି କିଛି ଛେଡ଼ଖାନି ହେବ, ନିଶ୍ଚିତ ଭାବରେ ଆମେ କାହାକୁ ଛାଡ଼ିବୁନି। ଆଉ ସେ ବାରମ୍ବାର ଆମେ ଦାବି କରୁଛୁ, ତା ପାଇଁ ଗୋଟେ ପଲିଟିକାଲ will power ଦରକାର, ଡେଭଲପମେଣ୍ଟ ଦରକାର। ଯଦି ହେଲେ ନିଶ୍ଚିତ ଭାବରେ ସେ ଓଡ଼ିଶା ସହିତ ଜଡ଼ିତ ହେଇ ରହିବେ।
ଶୀତ ଉଲାକା, ଆପଣଙ୍କର ସଂସଦୀୟ କ୍ଷେତ୍ରରେ କୋଟିଆ ଆସୁଛି, କିନ୍ତୁ ଗୋଟେ ଅନ୍ୟପଟରେ ଆନ୍ଧ୍ରପ୍ରଦେଶ ସେଠାରେ କିଭଳି ଭାବେ ଇଲେକ୍ସନ୍ କରାଇବ? ଇଏ କ'ଣ ରାଜ୍ୟ ସରକାରଙ୍କ ଅପାରଗତା ନୁହେଁ କି? କାରଣ ରାଜ୍ୟ ସରକାରଙ୍କ ପାଖରେ ଖବର ନଥିଲା ବୋଧ ହୁଏ।
ଦେଖନ୍ତୁ, ଆପଣ ଦେଖିବେ ଯଦି ଆନ୍ଧ୍ର ସରକାର ତାଙ୍କେ ଭୋଟର ଲିଷ୍ଟ ଜାରି କଲେ, ଗୋଟେ ହଜାର କେତେ ଲୋକଙ୍କର ଭୋଟର ଲିଷ୍ଟ ଜାରି କଲେ, ନିଶ୍ଚିତ ଭାବେ ତାଙ୍କେ ସର୍ଭେ କରିଥିବେ। ତାଙ୍କେ ଆମ ଏରିଆରେ ପଶିକିନା ତାଙ୍କେ ସର୍ଭେ କରି ଲୋକଙ୍କ ସହିତ କଥାବାର୍ତ୍ତା ହେଇକିନା ସେ ଦୁଇଟା ଭୋଟର କାର୍ଡ଼, ଦୁଇଟା ରାସନ କାର୍ଡ଼, ଦୁଇଟା ଆଧାର କାର୍ଡ଼, ଏଗୁଡ଼ା ସବୁ ବନ୍ଦୋବସ୍ତ କରୁଛନ୍ତି। ଆମ ଜିଲ୍ଲା ପ୍ରଶାସନ ବୋଧେ ତାଙ୍କେ ସିରିୟସଲି ନେଲେ ନାହିଁ, ସେଇ ପାଇଁ ଅବସ୍ଥାରେ ଅଛୁ। ମାତ୍ର ନିହାତି ଭାବେ ଯଦି ଆମେ ସବୁ ମିଶିକିନା କାମ କରିବା, କୋଟିଆ ଆମ ସହିତ ଥିଲେ ରହିବେ ଆଉ ନିଶ୍ଚିତ ଭାବରେ ରହିବେ। ତାଙ୍କ ଡେଭଲପମେଣ୍ଟର ଦାୟିତ୍ୱ ଆମର ରହିଲା।
କୋଟିଆକୁ ନେଇକି ଆପଣ ପାର୍ଲାମେଣ୍ଟରେ ଉଠେଇବେ କି? କାରଣ ଓଡ଼ିଶାର କୋଟିଆ ହେଉଛି ଗ୍ରାମ, କିନ୍ତୁ ଆନ୍ଧ୍ରପ୍ରଦେଶ ସେଠାରେ ଇଲେକ୍ସନ୍ କରୁଛି, ଆପଣ କିଭଳି ବିରୋଧ କରିବେ?
ନିଶ୍ଚିତ ଭାବରେ ଏଇଟା ଆମେ ପାର୍ଲାମେଣ୍ଟରେ ଯେଉଁ ବଜେଟ୍ ସେସନଟା ପ୍ରେସିଡେଣ୍ଟ ଆଡ୍ରେସ୍ ଥିଲା, ମୋସନ୍ ଅଫ୍ thanks, ଅଳ୍ପ ସମୟ ଥିଲା, ମାତ୍ର ଯେବେ ବି ସୁଯୋଗ ମିଳିବ ମୁଁ ନିଶ୍ଚିତ ଭାବରେ ଉଠେଇବି ଏଇଟା। ଆଉ ମେନଲି ଆପଣ ଦେଖିବେ ଯେଉଁ ଜୀବିକା ସମସ୍ୟା ଅଛି, ଲାଇଭଲିହୁଡ଼ ସମସ୍ୟା, ଦିଅମାଳି ପାହାଡ଼ ଜଷ୍ଟ ସେଇ ପଞ୍ଚାୟତ ପାଖରେ ଅଛି। ଏତେ ଯେଉଁ ସୁନ୍ଦର ମାନେ ସିନିକ୍ ବ୍ୟୁଟି ଅଛି, ତାକୁ ଯଦି ଦିଅମାଳିକୁ ଆମେ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ କରିବା, ଆଡ଼ଭେଞ୍ଚର ସ୍ପୋର୍ଟିଂ କରିକିନା ଯଦି ଟ୍ରିଆଉଣ୍ଡ ଯେଉଁ ଧର୍ମଶାଳାରେ ଅଛି, ନହେଲେ ଲାୱାସା ପୁନେ ତାବେଳେ ଯଦି ପରିଣତ କରିବା, ନିଶ୍ଚିତ ଭାବରେ ଲୋକ ସେ ଜଡ଼ିତ ରହିବେ ଆଉ କିଛି ଅସୁବିଧା ରହିବନି। ମାତ୍ର ଯେଉଁ ଆନ୍ଧ୍ରା କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଉଠେଇବୁ। କୋର୍ଟରେ ବି ଯାଇଛନ୍ତି, ଆମେ ଦେଖିବୁ କାଲି ଶୁଣାଣିରେ କ'ଣ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟ ଦେଉଛନ୍ତି। ଆଉ ଯାହା ଯେଉଁ ସନ୍ଦର୍ଭରେ ହେବ ଆମେ ଲଢ଼ିବୁ, ଏଇଟା ପଲିଟିକାଲି ବି ଲଢ଼ିବୁ, ଲୋକ ସହିତ ଜଡ଼ିତ ରହିବୁ ଆମେ।
ବିକାଶରେ ବହୁ ପଛରେ ରହିଯାଇଛି କି କୋଟିଆ ଗ୍ରାମ ସମୂହ? କାରଣ ସେମାନେ କାହିଁକି ଆନ୍ଧ୍ରମୁହାଁ ହେଉଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଏଇଟା ଖାଲି ବିକାଶ କଥା ନୁହେଁ। ଆମେ ଦେଖିବୁ ଯଦି ଓଡ଼ିଶା ପୁରା ବିକାଶରେ ଆମେ କମ୍ପାରିଟିଭଲି ଆମେ ପଛୁଆ ରହିଛୁ। ଆଉ ଲୋକମାନେ ବି ଯେଉଁ ଦେଖିବେ ଯଦି ଆମେ ଯଦି 500 ଟଙ୍କା 700 ଟଙ୍କା ଦେଉଛୁ ତାଙ୍କ ପେନସନ୍ରେ, ଆନ୍ଧ୍ର ସେଇଠି 2250 ଦେଉଛନ୍ତି, ଯେଉଁଟାକି ଏଇଟା ଆନ୍ଧ୍ରାକୁ କରିବା ଦରକାର ନାହିଁ। ଏଇଟା ସବୁ ରାଜ୍ୟର ଗୋଟେ ଅଲଗା ଅଲଗା ସିଷ୍ଟମ୍ ଥାଏ। ଯଦି ଆପଣ ଏମିତି ଲୋଭିତ କରିବେ କିଛି ଲୋକ, ସବୁ କୋଟିଆ ଗ୍ରାମ ପଞ୍ଚାୟତବାସୀ କିଛି ଲୋକ ସେଇ ବଦମାସି କରି ଯାଉଛନ୍ତି ସେପଟେ, ତାଙ୍କୁ ବି ଆମେ ବୁଝେଇଛୁ। ଆମେ ଯେତେ ଡେଭଲପମେଣ୍ଟ ପହଞ୍ଚିବା କଥା ପହଞ୍ଚେଇବୁ, ଆଉ ଦେଖିବୁ କି ତାଙ୍କୁ କେମିତି ଗୋଟେ ସ୍ୱାଭିମାନ, ତାଙ୍କେ ପ୍ରାଇଡ଼ ଫିଲ୍ କରି ଓଡ଼ିଶାରେ ରହିବା ପାଇଁ ସେ ବନ୍ଦୋବସ୍ତ କରିବା ଦରକାର। ଖାଲି ପଇସା ନହେଲେ ସୁବିଧା ଦେଇକିନା ଆପଣ କରିପାରିବେନି। ଡେଭଲପମେଣ୍ଟ ନିଶ୍ଚିତ ଭାବରେ କିଛି ଅବହେଳା ରହିଛି, ଯେଉଁଟାକି ଆମେ ତର୍ଜମା କରିବାକୁ ପଡ଼ିବ କି ଯେତେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି ସେ ଯାଉଛି କେଉଁଠି, ଲୋକର ସୁବିଧା ହେଉଛି କି ନାହିଁ ସେଇଟା।
ଧନ୍ୟବାଦ। ଯେଭଳି ଭାବେ ସପ୍ତଗିରି ଉଲାକା କହୁଥିଲେ ଯେ ବିକାଶରେ ଅନେକ ପଛରେ କୋଟିଆ ରହିଛି, ଓଡ଼ିଶା ରହିଛି, କିନ୍ତୁ ଅନ୍ୟପଟରେ କାଲି ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ରହିଛି ଏବଂ ସୁପ୍ରିମକୋର୍ଟଙ୍କ ଉପରେ ଓଡ଼ିଶା ସରକାର ଭରସା ରଖିଛନ୍ତି ଏବଂ ଆସନ୍ତାକାଲି ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ସମସ୍ତଙ୍କର ଅପେକ୍ଷା ରହିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।